ଯଦି ଆପଣ 50ରୁ ଅଧିକ ଏଜ୍ର ଜଣେ ପୁରୁଷ ବା ଆପଣଙ୍କ କ୍ଲୋଜ୍ ୱାନ୍ସରେ କେହି ସେମିତି ଅଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସାର୍ଥକ ଶତପଥୀ ଆମକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ପ୍ରୋଷ୍ଟେଟ୍ ବିଷୟରେ ଡିସ୍କସ୍ କରିବା। ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରନ୍ତୁ, ଯାହାଫଳରେ ଆପଣ ରେଗୁଲାରଲି ଏମିତି ହେଲ୍ଥ ଅପଡେଟ୍ସ ପାଉଥିବେ। ଏବେ ଆମେ ଟପିକ୍କୁ ଫେରିବା। ପ୍ରୋଷ୍ଟେଟ୍ ଗୋଟେ ଅର୍ଗାନ୍ ଯାହା ମେଲ୍ସଙ୍କ କ୍ଷେତ୍ରରେ ଥାଏ। ଏହା ବ୍ଲାଡରର ଠିକ୍ ତଳେ ଥାଏ। ଏହା ମେଲ୍ ରିପ୍ରଡକ୍ଟିଭ୍ ଫ୍ଲୁଇଡ୍ ବା ସିମେନ୍ର ପ୍ରଡକ୍ସନରେ ହେଲ୍ପ କରିଥାଏ। ଏଜ୍ ବଢ଼ିଲେ ଏହାର ହାଇପରଟ୍ରଫି ହୋଇଯାଇଥାଏ, ଯାହା ବିଭିନ୍ନ ସିମ୍ପଟମ୍ସ କରିଥାଏ। ୟୁଜୁଆଲି ଏଜ୍ ବଢ଼ିଲେ ଆମ ବଡ଼ିର ଟେଷ୍ଟୋଷ୍ଟେରନ୍ ଲେବୁଲ୍ କମିଯାଇଥାଏ ଏବଂ ଏଷ୍ଟ୍ରୋଜେନିକ୍ ଷ୍ଟେରଏଡ଼୍ସର ଲେବୁଲ୍ ସେତେ ମାତ୍ରାରେ କମିନଥାଏ। ଏହା ହିଁ ହେଉଛି ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆର ଥିଓରିଟିକାଲ କାରଣ। ଏଥିରେ ସିମ୍ପଟମ୍ସ କ'ଣ ଦେଖାଯାଏ ବା ଆପଣ କେମିତି ସନ୍ଦେହ କରିବେ ଯେ ଆପଣଙ୍କୁ BPH ବା ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ହେଇଛି? ୟୁଜୁଆଲି ଆମେ ଏହାର ସିମ୍ପଟମ୍ସକୁ LUTS ବା ଲୋଅର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ ବୋଲି କହିଥାଉ। ଏହା ପୁଣି ଦୁଇ ପ୍ରକାରର। ନମ୍ବର 1, ପରିସ୍ରା କଲାବେଳେ ବା ଭଏଡ଼ିଂ ସିମ୍ପଟମ୍ସ, ଯେଉଁଥିରେ ହେଜିଟେନ୍ସି ବା ପରିସ୍ରା କରି ନ ପାରିବା, ପୁଅର ଫ୍ଲୋ ବା ପରିସ୍ରା ଠିକ୍ ଭାବରେ ନ ବାହାରିବା, ଇଣ୍ଟରମିଟେଣ୍ଟ ଷ୍ଟ୍ରିମ୍ ବା ପରିସ୍ରା କଲାବେଳେ ହଠାତ୍ ବନ୍ଦ ହେଇଯିବା ଆଉ ପୁଣି ଥରେ ପରିସ୍ରା ବାହାରିବା, ଡ୍ରିବଲିଂ ବା ପରିସ୍ରା କରିସାରିଲା ପରେ ବୁନ୍ଦା ବୁନ୍ଦା ହେଇ ପଡ଼ିବା, ସେନ୍ସ ଅଫ୍ ଇନକମ୍ପ୍ଲିଟ୍ ଏମ୍ପଟିଂ ବା ଏମିତି ଲାଗିବ ଯେମିତି ଆପଣଙ୍କ ବଡ଼ିରୁ ସବୁଯାକ ପରିସ୍ରା ବାହାରି ନାହିଁ, କିଛି ରହିଯାଇଛି। ନମ୍ବର 2 ହେଉଛି ଷ୍ଟୋରେଜ୍ ପ୍ରୋବ୍ଲେମ୍ସ, ଯେଉଁଥିରେ ଫ୍ରିକ୍ୱେନ୍ସି ବା ଅଧିକ ଥର ପରିସ୍ରା ଲାଗିବା, ନକ୍ଚୁରିଆ ବା ରାତିରେ ପରିସ୍ରା ଲାଗିବା, ଅର୍ଜେନ୍ସି ବା ହଠାତ୍ ପରିସ୍ରା ଲାଗିବା, ଅର୍ଜ ଇନକଣ୍ଟିନେନ୍ସ ବା ହଠାତ୍ ପରିସ୍ରା ଲାଗିବା ଏବଂ ଆପେ ଆପେ ପରିସ୍ରା ବାହାରିଯିବା, ନକ୍ଚର୍ନାଲ ଏନ୍ୟୁରେସିସ୍ ବା ରାତିରେ ଆପେ ଆପେ ପରିସ୍ରା ବାହାରିଯିବା, ଠିକ୍ ଛୋଟ ଛୁଆମାନଙ୍କ ଭଳି। ଏହିସବୁ ବା ଏହା ମଧ୍ୟରୁ କୌଣସି ବି ସିମ୍ପଟମ୍ସ ଥିଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଆପଣଙ୍କର ଏକ୍ଜାମିନେସନ୍ କରାନ୍ତୁ। ସେ ଯାହା ଫର୍ଦର ଇନଭେଷ୍ଟିଗେସନ୍ସ କହିବେ ସେ ହିସାବରେ ଆପଣ ପ୍ରୋଗ୍ରେସ୍ କରନ୍ତୁ। ଟ୍ରିଟମେଣ୍ଟ ସବୁ ପେସେଣ୍ଟକୁ ଦେଖି, ପେସେଣ୍ଟର କଣ୍ଡିସନ୍ ଦେଖି କରାଯାଏ। ପ୍ରିଫରେବଲି ଜଣେ ୟୁରୋଲୋଜିଷ୍ଟ ବା ଜେନେରାଲ ସର୍ଜନକୁ କନସଲ୍ଟ କରି ଆପଣଙ୍କ ଟ୍ରିଟମେଣ୍ଟ କରନ୍ତୁ। ଉଭୟ ମେଡ଼ିକାଲ ଏବଂ ସର୍ଜିକାଲ ଟ୍ରିଟମେଣ୍ଟ ରହିଛି, ଯାହା ପେସେଣ୍ଟର କଣ୍ଡିସନ୍ ଦେଖି ହିଁ କରାଯାଏ। ଠିକ୍ ସମୟରେ ଟ୍ରିଟମେଣ୍ଟ କରାଇ ପୁରାପୁରି ଆରୋଗ୍ୟ ଲାଭ କରନ୍ତୁ। ଆଶା କରୁଛି ଆପଣ ପ୍ରୋଷ୍ଟେଟ୍ ବିଷୟରେ କିଛି ଜାଣିବାକୁ ପାଇଥିବେ ଏହି ଛୋଟ ଭିଡ଼ିଓରୁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର ମଧ୍ୟ କରନ୍ତୁ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ସର୍କଲରେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ମୋର ଅନ୍ୟ ଭିଡ଼ିଓଜ ଏଠାରେ କ୍ଲିକ୍ କରି ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।